ମନୁଷ୍ୟ ଜନ୍ମ ପାଇଛ ନା? ହଁ। ମନୁଷ୍ୟ ପରି ସଂସାରରେ କର୍ମ କରୁଛ? ସେଇଠି ଠାକିଲା ଭକ୍ତ। କହିଲା, ଏମିତି ଗୂଢ଼ ପ୍ରଶ୍ନ କ'ଣ ପଚରାଯିବ ବୋଲି ମୁଁ କେବେ ଭାବିଥିଲି କି? ହଁ, ମୁଁ ମନୁଷ୍ୟ ପରି ଜୀବନ ବଞ୍ଚୁଛି। ଏକଥା କହିବା ମାତ୍ରେ ପଚରା ହେଲା, କ'ଣ କରୁଛ? ନା ଖାଉଛି, ପିଉଛି, ମଳମୂତ୍ର ତ୍ୟାଗ କରୁଛି, ଛୁଆ ପିଲା ଜନ୍ମ କରୁଛି, ସଂସାରରେ ପଇସା କିଛି ରୋଜଗାର କରୁଛି, ବ୍ୟାଙ୍କରେ ଟଙ୍କା ରଖୁଛି, ଫିକ୍ସଡ ଡିପୋଜିଟ୍ କରୁଛି, ଜୀବନ ବୀମାରେ ପଇସା ବାନ୍ଧୁଛି, ଆଉ ଘର ଖଣ୍ଡେ କରି ଅପେକ୍ଷା କରିଛି, ମୁଁ ମରିଗଲେ ମୋ ଛୁଆଙ୍କର କିଛି କ୍ଷତି ନାହିଁ। ଏକଥା କ'ଣ ଚଢ଼େଇ ଚିରିଗୁଣି ବାଘ ଭାଲୁ କୁକୁର ଗଧ କରୁନାହାନ୍ତି କି? ତମେ ନରମାନେ ପଶୁ ପରି ଆହାର ନିଦ୍ରା ଭୟ ମୈଥୁନର କ୍ରିୟାରେ ମାତିକିରି ଅଛ, ଆଉ କହୁଛ ଆମ ଜନ୍ମ ସଫଳ। ଜଣେ ସଫଳ ବ୍ୟକ୍ତି, ମୁଁ ଜୀବନରେ ବହୁ ଟଙ୍କା ରୋଜଗାର କରିଛି, ବହୁ ପଇସା ରୋଜଗାର କରିଛି, ବହୁ ପ୍ରେଷ୍ଟିଜ ପାଇଛି, ତେଣୁ ମୁଁ ସଫଳ। ନାଇଁ ନାଇଁ ନାଇଁ। ଆଉ ଜନ୍ମ ସଫଳ କରିବାକୁ ହେଲେ ଆଧ୍ୟାତ୍ମିକ ଜଗତରେ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଶିଖେଇଲେ ସୂତ୍ରଟି କ'ଣ? ମହାମନ୍ତ୍ରକୁ ଚିହ୍ନ। ମହାମନ୍ତ୍ର ଆମେ ଶୁଣିଛେ। ମହାମନ୍ତ୍ର ଚୈତନ୍ୟ ମହାପ୍ରଭୁ ଉର୍ଦ୍ଧ୍ୱବାହୁ ହୋଇ ଥେଇ ଥେଇ ନାଚି କ'ଣ ଗାଇଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜଗତରେ 32 ଅକ୍ଷର ଏଇ ମହାମନ୍ତ୍ର ବିଦିତ ହେଇଗଲା। ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଏବଂ ଆମ ମହାପୁରୁଷ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ଦାସ, ଇଏ 5 ଜଣ ଯାକ ଏ କଥାରେ ସହମତି ହେଲେ ନାହିଁ। ଇଏ କହିଲେ ନାଇଁ ନାଇଁ, କଳିଯୁଗର ମହାମନ୍ତ୍ରଟା ୟାର ଓଲଟା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଚୈତନ୍ୟ ମହାପ୍ରଭୁ କହିଲେ କଥାଟା କେମିତି ହବ, ୟାର ତ ଗୋଟେ ସମାଧାନ ହେବା ଦରକାର।
ଜୟ।
ସମାଧାନ ପାଇଁ ରାଧାକାନ୍ତ ମଠ, କାଶୀ ମିଶ୍ରାଳୟ, ରଜା ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ, ତାଙ୍କର ଯେଉଁ ଘର କାଶୀ ମିଶ୍ରାଳୟ ରାଧାକାନ୍ତ ମଠ, ଆଜି ବି ଆପଣ ବାଲିସାହି ରାସ୍ତାରେ ଗଲେ ବାମ ପାଖରେ ଦେଖିବେ, ଯେଉଁଠି ମହାପୁରୁଷ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଆଗମନ ପରେ ତାଙ୍କ ଜୀବନର ଅବଶିଷ୍ଟ ସମୟ ସମୁଦାୟ ମହାପ୍ରୟାଣ ପର୍ଯ୍ୟନ୍ତ ସେଇଠି ନିବାସ କଲେ। ସେଇଠି ଜଗନ୍ନାଥ ଦାସ ଗୋସେଇଁ ଗୋଟିଏ ସୁନ୍ଦର ଅପୂର୍ବ ନିର୍ମାଲ୍ୟ ହାତରେ ଧରି ଶ୍ରୀ ମହାପ୍ରସାଦ ପହଞ୍ଚିଲେ। ଆଲୋଚନାଟା ହେଲା। ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ କହୁଛନ୍ତି ଆକର୍ଷୟତି ଇତି କୃଷ୍ଣ, ଯେଉଁ ପରମ ଜୀବକୁ ଆକର୍ଷଣ କରିବେ ଏବଂ ତାପରେ ରମଣ ସୁଖ ପ୍ରଦାନ କରିବେ, ରମୟତି ଇତି ରାମ। ତେଣୁ ଆଗ କୃଷ୍ଣ ତାପରେ ରାମ। ସିଏ ଯାହା ବୁଝିଛନ୍ତି ଠିକ ବୁଝିଛନ୍ତି, ଯାହା ବୁଝଉଛନ୍ତି ଠିକ ବୁଝଉଛନ୍ତି। ପରମ ଜୀବକୁ ନାନା ପ୍ରକାରର ସୁନ୍ଦର ଭକ୍ତିଯୁକ୍ତ କରାଇ ଆକର୍ଷିତ କରାଇବେ, ନିଜ ଆଡ଼କୁ ଆକର୍ଷିତ କରି ତାକୁ ରାସ ବା ରମଣ ସୁଖ ଦେବେ। ତେଣୁ କୃଷ୍ଣ ନାମ ଆଗ, ରାମ ନାମ ପଛ। ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଶବ୍ଦରେ ତାକୁ ବ୍ୟାଖ୍ୟା କଲେ। କହିଲେ ନାଇଁ ନାଇଁ, ରମୟତି ଇତି ରାମ, ଜୀବ ପରମଙ୍କ ଆଡ଼କୁ ଯିବ କାହିଁକି? ସେ ଯଦି ଆତ୍ମସମୀକ୍ଷା ନ କରିବ, ସେ ଯଦି ଆତ୍ମପ୍ରତ୍ୟୟ ଭାବ ନ ଆଣିବ, ଯଦି ସେ ନିଜ ଭିତରେ ରମଣ ନ କରି ଶିଖିବ, ତାହେଲେ ମୁଁ କିଏ, ସୃଷ୍ଟିକୁ କାହିଁକି ଆସିଛି ଜାଣିପାରିବ ନାହିଁ। ଯାହାଫଳରେ ଖାଲି ଖାଇବ ପିଇବ, ଛୁଆ ଜନ୍ମ କରିବ, ଘର ସଂସାର ଚଢ଼େଇ ପରି ବସା ତିଆରି କରିବ, ତାପରେ ମରଣ ମଶାଣି ସେଜରେ ମୁଠାଏ ପାଉଁଶରେ ପରିଣତ ହେଇଯିବ। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଯଦି ଜଣେ ଚିନ୍ତା କରେ ମୁଁ କିଏ, ମୁଁ କାହିଁକି ଆସିଛି, ମୋର କ'ଣ କର୍ମ କର୍ତ୍ତବ୍ୟ, ତାହେଲେ ସେ ଧୀରେ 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 ପରମେଶ୍ୱରଙ୍କ ଆଡ଼କୁ ଆକର୍ଷିତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ତାରି ନାମ ହେଉଛି ରମଣ ସୁଖ। ନିଜ ଭିତରେ ନିଜେ ରମିବ, ନିଜେ ନିଜ ଦ୍ୱାରା ନିଜ ଭିତରକୁ ଭିତରକୁ ଗମିବ, ତାହେଲେ ସିନା ସେ ଆକର୍ଷିତ ହୋଇ କୃଷ୍ଣଙ୍କ ଆଡ଼କୁ ଯିବ। ତେଣୁ ଆଗ ରାମ, ତାପରେ କୃଷ୍ଣ।